ପଢିବା। ପାଠ ନା କହୁ କହୁ ମୁହଁ ଶୁଖିଗଲା କି? ପାଠ ବି ହବ, ଭିଡିଓ ବି ହବ, ମଜାରେ ମଜାରେ ସବୁ ମନେ ରହିବ। ଚାଲ ଦେଖିବା ଟିନ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ।
ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ ସକ୍ରମଃ ସର୍ବବିଦ୍ୟାନାಂ ଧର୍ମସ୍ୟ ଚ ଧନସ୍ୟ ଚ। ଆଜି ଆମର ପଠନୀୟ ପଦ୍ୟ, ଯାହାର ନାମ ହେଉଛି ନୀତିବାଣୀ। ନୀତି, ନରେ ଦୀର୍ଘଇକାର, ତରେ ହ୍ରସ୍ୱଇକାର, ନୀତି କହିଲେ ଯାହା ନିୟମ ଏବଂ ଯାହା ନ୍ୟାୟ। ସବୁ ବାଣୀ ଗୁଡ଼ିକ, ସବୁ କଥା ଗୁଡ଼ିକ ନ୍ୟାୟସଙ୍ଗତ, ନିୟମାନୁମୋଦିତ, ତାକୁ ଆମେ କହିବା ନୀତି କଥା। ଏବଂ ପ୍ରକାରାନ୍ତରେ ଯାହା ମାନବ ସମାଜର ଶିକ୍ଷଣୀୟ, ସବୁ ବାଣୀ ଗୁଡ଼ିକରୁ ମନୁଷ୍ୟ ଜାତି, ମାନବ ସମାଜ ଶିକ୍ଷା ଲାଭ କରିବ, ମାନବ ସମାଜ ପାଇଁ ଯେଉଁ ବାଣୀ ଗୁଡ଼ିକ ଶିକ୍ଷଣୀୟ। ବାଣୀ ପୁଣି କ'ଣ ନା ମହାପୁରୁଷମାନଙ୍କର ହଉ, ନୀତିକାରମାନଙ୍କର ହଉ, ପଣ୍ଡିତମାନଙ୍କର ହଉ, ଯେଉଁ ଭାଷା ସମାଜର ହିତ ଉଦ୍ଦେଶ୍ୟରେ ଲେଖାଯାଇଛି, ସେଗୁଡ଼ିକୁ ଆମେ କହିବା ନୀତି ବାଣୀ। ଏବେ ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳାର ପଥକୁ ଆଣିବା ପାଇଁ, ସେମାନଙ୍କ ହୃଦୟରେ ସତ୍ୟ, ନ୍ୟାୟ, ଧର୍ମ, ନୀତି, ଆଦର୍ଶ ଏଗୁଡ଼ିକର ବିକାଶ କରାଇବା ପାଇଁ ଅତୀତରେ ପୁରାଣ ଯୁଗର, ଇତିହାସ ଯୁଗର ପ୍ରାଜ୍ଞ, ବିଜ୍ଞ, ମନୀଷୀ, ମହାପୁରୁଷ, ଯେପରିକି ରାମାୟଣର ବାଲ୍ମୀକି, ମହାଭାରତ ଏବଂ ଅଷ୍ଟାଦଶ ପୁରାଣରେ ବ୍ୟାସ, ଇତିହାସ ଯୁଗରେ ସେହିପରି ଚାଣକ୍ୟ, କାମନ୍ଦକ, ଭର୍ତ୍ତୃହରି, ପୁଣି ମହାଭାରତ ଯୁଗର ବିଦୁର, ଏଇ ଯେଉଁ ମହାମନୀଷୀମାନଙ୍କର ସବୁ ଉପଦେଶାବଳୀ ଶ୍ଲୋକ ଆକାରରେ ରହିଛି, ସେଥିରୁ କିଛିଟା ଶ୍ଲୋକ, ଅଳ୍ପ କେତୋଟି ଶ୍ଲୋକ ଆମ ପାଠ୍ୟ ପୁସ୍ତକରେ ନୀତିବାଣୀ ପଦ୍ୟର ଅନ୍ତର୍ଗତ ହୋଇଅଛି। ଆମେ ସେ ନୀତିବାଣୀ ଗୁଡ଼ିକ ପଢ଼ିବା ଏବଂ ତା'ର ଉପାଦେୟତାକୁ ଆମେ ବୁଝିବା। ଆମେ ସେଥିରୁ କ'ଣ ଶିକ୍ଷା ଲାଭ କଲେ ସେଇଟା ମଧ୍ୟ ଆମେ ଜାଣିବା। ବୁଝିହେଲା? ତେବେ ଏଗୁଡ଼ିକୁ ପ୍ରକାରାନ୍ତରେ ଅନ୍ୟ ନାମରେ ନୀତି ଶ୍ଲୋକ ମଧ୍ୟ କୁହାଯାଏ। ନୀତି ଶ୍ଲୋକ। ଶ୍ଲୋକ କ'ଣ ନା ମୋଟାମୋଟି ଭାବରେ ବୁଝିବାକୁ ଗଲେ ସଂସ୍କୃତର ଯେଉଁ ଗଦ୍ୟ, ସେଗୁଡ଼ାକ ଗଦ୍ୟ। ସଂସ୍କୃତର ଯେଉଁ ପଦ୍ୟ, ସଂସ୍କୃତର ପଦ୍ୟକୁ ଶ୍ଲୋକ ବୋଲି କୁହାଯାଏ। ବୁଝିହେଲା? ଶ୍ଲୋକ ଆମର ଓଡ଼ିଆ ଭାଷାରେ ସେମିତି ବିଭିନ୍ନ ରାଗରାଗିଣୀ ଛନ୍ଦରେ ଗୀତ ସବୁ ଗାନ କରାଯାଏ, ସଂସ୍କୃତ ଭାଷାରେ ସେହିପରି ବିଭିନ୍ନ ଛନ୍ଦ ରହିଛି। ଛନ୍ଦ ନିୟମରେ ଶ୍ଲୋକ ଗୁଡ଼ିକ ରଚନା କରାଯାଇଛି। ଯେଉଁମାନେ ଛନ୍ଦଶାସ୍ତ୍ର ଜାଣନ୍ତି, ସେମାନେ ଶ୍ଲୋକ ଗୁଡ଼ିକ ଯଥାସ୍ୱରରେ ଆବୃତ୍ତି କରନ୍ତି। କିନ୍ତୁ ସେଇ ଛନ୍ଦ ବା ବୃତ୍ତ ସ୍ୱର ଜ୍ଞାନ ଯାହାର ନାହିଁ, ସେମାନେ କ'ଣ କରନ୍ତି? ତାକୁ ଯୁଆଡ଼ୁ ଯାହା ପାଆନ୍ତି ଆବୃତ୍ତି କରନ୍ତି। କେଉଁଠି କେତୋଟା ଅକ୍ଷର ପଢ଼ା ହେବ ତା ମଧ୍ୟ ଜାଣିପାରନ୍ତି ନାହିଁ। ଏଣୁ ଇଏ ଯେଉଁ ଶ୍ଲୋକ ଆମେ ପଢ଼ିବା ନୀତିବାଣୀ, ଇଏ ପଦ୍ୟଟିରେ ଶ୍ଲୋକ ଗୁଡ଼ିକ ଅବତାରଣା କରାଯାଇଛି, ସେଗୁଡ଼ିକ ଅନୁଷ୍ଠୁପ ଛନ୍ଦରେ ରଚିତ। ଅନୁଷ୍ଟୁପ ଛନ୍ଦର ନାଁ କ'ଣ?
ଅନୁଷ୍ଠୁପ।
ଅନୁଷ୍ଟୁପ। ମୁଁ ବର୍ତ୍ତମାନ ପ୍ରଥମ ଶ୍ଲୋକଟି ଆବୃତ୍ତି କରୁଛି, ମନ ଦେଇକରି ଶୁଣ। ଅବୁଝା ହେଲେ ମୋତେ ପଚାରିବ। ହେଲା? ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ ସକ୍ରମଃ ସର୍ବବିଦ୍ୟାନାಂ ଧର୍ମସ୍ୟ ଚ ଧନସ୍ୟ ଚ।
ଜଳବିନ୍ଦୁ ନିପାତେନ। ଜଳବିନ୍ଦୁ, ଜଳବିନ୍ଦୁ ବୋଇଲେ କ'ଣ? ଜଳବିନ୍ଦୁ ବୋଇଲେ କ'ଣ? ବିନ୍ଦୁ, ବିନ୍ଦୁର ଅର୍ଥ କ'ଣ? ବିନ୍ଦୁ କହିଲେ ଟୋପା, ଇଂରାଜୀରେ ଯାହା କୁହାଯାଏ ଡ୍ରପ୍, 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 ବିନ୍ଦୁ ବିନ୍ଦୁ ବୁଝିଲା, ଟୋପା ଟୋପା। ଜଳବିନ୍ଦୁ, ଟୋପା ଟୋପା ଜଳ, ନିପାତେନ, ନିପାତ, ନିପାତ ମାନେ ପଡ଼ିବା, ଏଇଟା ପତ ଧାତୁରୁ ଆସିଛି। ନିପାତ ବୋଇଲେ କ'ଣ? ପଡ଼ିବା। ବିନ୍ଦୁ ବିନ୍ଦୁ ଜଳ ନିପାତ ହେବା ଦ୍ୱାରା, ତାମାନେ ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା କ୍ରମଶଃ, କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ପୂର୍ଯ୍ୟତେ, ପୂର୍ଣ୍ଣ ହୁଏ। ଘଟ, ଘଟ କହିଲେ କୁମ୍ଭ, କଲସ, ମାଠିଆ। ଗୋଟିଏ ମାଠିଆ ଯେଉଁ ପାଣି ପୂର୍ଣ୍ଣ ହେଇକରି ରହିଛି, ସବୁତକ ପାଣି ଏକ ସମୟରେ ମାଠିଆ ଭିତରକୁ ଯାଇନି। ଅଳ୍ପ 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 ପାଣି ପଡ଼ି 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 ମାଠିଆଟି କ'ଣ ହେଇଛି? ପୂର୍ଣ୍ଣ ହେଇଛି। ଏବେ ଗୋଟେ ମାଠିଆ ଏକା ବେଳକେ ସବୁତକ ପାଣି ତା ଭିତରେ ପଶିଯିବ। ବିନ୍ଦୁ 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 ଜଳ ପଡ଼ିବା ଦ୍ୱାରା ଗୋଟିଏ ମାଠିଆ ବି କ୍ରମଶଃ କ'ଣ ହୁଏ? ପୂର୍ଣ୍ଣ ହେଇଥାଏ। ତେଣୁ ଆମର ନୀତିକାର କହୁଛନ୍ତି, ସକ୍ରମ ସର୍ବବିଦ୍ୟାନାମ। ସେଇ ଯେଉଁ କ୍ରମ, ସେ ଯେଉଁ କ୍ରମରେ ପଡ଼େ, ସେଇ କ୍ରମଟା କେବଳ ଜଳ କ୍ଷେତ୍ରରେ ନୁହେଁ, ସର୍ବବିଦ୍ୟାନାମ, ସମସ୍ତ ବିଦ୍ୟା ପାଇଁ ତାହା ମଧ୍ୟ ପ୍ରଯୁଜ୍ୟ। ଧର୍ମସ୍ୟ, ଧର୍ମ ପାଇଁ ପ୍ରଯୁଜ୍ୟ। ଧନସ୍ୟ, ଧନ ପାଇଁ ପ୍ରଯୁଜ୍ୟ। ଏହା କହିବାର ଅର୍ଥ, ସେଇମିତି ଅଳ୍ପ ଅଳ୍ପ ବିଦ୍ୟା ଅର୍ଜନ କରି ଜଣେ ବହୁ ବିଦ୍ୟାର ଅଧିକାରୀ ହେଇପାରେ। ଅଳ୍ପ ଅଳ୍ପ ଧନ ସଞ୍ଚୟ କରି ଜଣେ ବହୁ ଧନର ଅଧିକାରୀ ହୁଏ ଏବଂ ଅଳ୍ପ ଅଳ୍ପ ଧର୍ମ ଅର୍ଜନ କରି ସଂସାରରେ ଜଣେ ଶ୍ରେଷ୍ଠ ଧାର୍ମିକ ବା ଧର୍ମବନ୍ତ ହେଇଥାଏ। ଶ୍ଲୋକଟିରୁ ଆମକୁ ଗୋଟେ ଶିକ୍ଷା ଯାହା ମିଳୁଛି, ତାର ଯେଉଁଟା ଅନ୍ତର୍ନିହିତ ଉଦ୍ଦେଶ୍ୟ, ଆମେ ସେଇଟାକୁ ଆଗେ ଚିନ୍ତା କରିବା। ଶ୍ଲୋକଟି ଆମେ କାହିଁକି ପଢ଼ିଲେ? ତିନୋଟି କଥା ୟା ଦେହରେ ଆଲୋଚନା କରାହେଇଛି। କ'ଣ ଆଲୋଚନା କରାହେଇଛି? ବିଦ୍ୟା, ଧନ, ଧର୍ମ। ବିଦ୍ୟା, ଧନ, ଧର୍ମ, ତିନୋଟି ଯାକ ମାନବ ଜୀବନର ମେରୁଦଣ୍ଡ। ବିଦ୍ୟା ନଥିଲେ ଧନ ନାହିଁ, ବିଦ୍ୟା ଧନ ନଥିଲେ ଧର୍ମ ବି ହେଇପାରିବ ନାହିଁ। ବୁଝିହେଲା ଟି? ତେଣୁ ଯେଉଁମାନଙ୍କର ଜୀବନରେ ବିଦ୍ୟା ଅର୍ଜିତ ହେଇନାହିଁ, ଧନ ଅର୍ଜିତ ହେଇନାହିଁ, ଧର୍ମ ଅର୍ଜିତ ହେଇନାହିଁ, ସେମାନଙ୍କୁ ଆମେ ସମାଜରେ ମାନବର ଆଖ୍ୟା ଦେଇପାରିବା ନାହିଁ। ସେମାନେ ପଶୁ ସହିତ ସମାନ। ତେଣୁ ବିଦ୍ୟା, ଧନ, ଧର୍ମ ତିନୋଟି ବ୍ୟତୀତ ଆମ ଜୀବନକୁ ସୁପରିଚାଳିତ ଆମେ କରିପାରିବା ନାହିଁ। ଜୀବନର ଖାଦ୍ୟ, ପେୟ, ପୋଷାକ ପତ୍ର, ନିଜ ପରିବାରର ତତ୍ତ୍ୱ, ସବୁଥିପାଇଁ ଆବଶ୍ୟକ ଧନ। ଏବଂ ଧନକୁ ଟାଣେ କିଏ? ଧନକୁ ଟାଣେ ବିଦ୍ୟା। ବିଦ୍ୟା ଥିଲେ ଆମେ ଧନ ଉପାର୍ଜନ କରିପାରିବା। ବିଦ୍ୟା ଯଦି ନାହିଁ, ବୁଦ୍ଧି ଯଦି ନାହିଁ, ଜ୍ଞାନ ଯଦି ନାହିଁ, ଧନ କ'ଣ ଆମ ପାଖକୁ ଆପେ ପଳେଇ ଆସିବ? ଯେତେବେଳେ ଆମ ପାଖରେ ବିଦ୍ୟା ହେଲା, ବିଦ୍ୟା ଆଣିଲା କାହାକୁ? ଧନକୁ। ଧନ ଅର୍ଜନେ ଧର୍ମ କରି। ତେଣୁ ଧନ ଆସିବା ପରେ ଆମେ ଧର୍ମ କରିପାରିବା। ତେଣୁ ଯେଉଁ ମନୁଷ୍ୟ ତାର ଜୀବନରେ ବିଦ୍ୟାକୁ, ଧନକୁ, ଧର୍ମକୁ ସାମାନ୍ୟ ରୂପରେ ନୁହଁ, ବିପୁଳ ଭାବରେ ସଞ୍ଚୟ କରିଛି, ଏ ତିନୋଟି ଜିନିଷକୁ, ତାର ମାନବ ଜୀବନଟା ସଫଳ, ତାର ମାନବ ଜନ୍ମଟା ସଫଳ। ଇଏ ତିନିଟା ବ୍ୟତିରେକେ ମାନବ ଜୀବନ ବ୍ୟର୍ଥ ହେଇଯାଏ, ନିଷ୍ଫଳ ହେଇଯାଏ। ସେଥିପାଇଁ ଆମକୁ ଶ୍ଲୋକ ମାଧ୍ୟମରେ କୁହାଗଲା ସେ ଆମେ ଇଏ ତିନିଟାକ ଜିନିଷ ଅର୍ଜନ କରିବା ପାଇଁ ବ୍ୟାକୁଳ ହେବାର କିଛି ନାହିଁ, ବ୍ୟଗ୍ର ହେବାର କିଛି ନାହିଁ, ବା ଚିନ୍ତା କରିଦେବାନି ଆଜି ରାତି ରାତି ମୁଁ କୁଆଡ଼ୁ କୋଟିପତି, ସେ କଥା ହେଇପାରିବ। ଗୋଟି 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 ମିଳିତ ହେଲେ କୋଟି ପୂରଣ ହୁଏ, ବୁଝିହେଲାଟି? ବିନ୍ଦୁ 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 ମିଳିତ ହେଲେ ସିନ୍ଧୁ ସୃଷ୍ଟି ହୁଏ, ବୁଝିହେଲା ନା? ତେଣୁ ଆମେ ତାକୁ ଅଳ୍ପ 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 ପରିମାଣରେ ଆୟତ୍ତ କରିବା। ଏକ ସମୟରେ ସବୁ ବିଦ୍ୟାକୁ ମନରେ ରଖି ହେବ ନାହିଁ। ତେଣୁ ଅଳ୍ପ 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 କରି ବିଦ୍ୟାକୁ ଆୟତ୍ତ କରିହେବ ଏବଂ ବହୁ ଧନ ଅର୍ଜନ କରିହେବ, ବହୁତ ଧର୍ମ କରିହେବ। ଏଇ ହେଲା ଏ ଶ୍ଲୋକରେ ମାନବ ସମାଜ ପାଇଁ ଏବଂ ତୁମ ପରି ନବମ ଶ୍ରେଣୀରେ ପାଠ ପଢ଼ୁଥିବା କୋମଳମତି ଚପଳମତି ବାଳକ ବାଳିକାମାନଙ୍କର ଚରିତ୍ର ଏବଂ ନୀତି ଶିକ୍ଷା ପାଇଁ ଏ ଶ୍ଲୋକ ପ୍ରଦାନ କରାଯାଇଛି। କ୍ଲିଅର? ଭଲ ଭାବରେ ବୁଝିପାରିଲ? ଆଉ କ'ଣ ଅସୁବିଧା ରହିଲା? ଅସୁବିଧା କିଛି ଅଛି ନାହିଁ?
ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ଆଜି ପାଇଁ ଏତିକି, ବାଏ।